ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଆମେ ଏମିତି କେଉଁ କାମ କଲେ ଈଶ୍ୱରଙ୍କ ପ୍ରିୟ ହେବା। କଣ ସବୁ କାମ କରିବା ଆଜି ତୁମେ ପିଲାମାନେ ସବୁ ଜାଣିବାକୁ ଉତ୍ସୁକ ଅଛ ତ? ତାହେଲେ ଶୁଣ। ଆମେ ମଣିଷ ଶ୍ରେଷ୍ଠ ଜୀବ। ମଣିଷ ସମସ୍ତଙ୍କ ଠାରୁ ଶିକ୍ଷା ପାଇଥାଏ, ବୁଝିଗଲା? ସେଇଭଳି ଆମର ଯୋଉ ମନ ଆଉ ବୁଦ୍ଧି, ଏଇ ଦିଟା ଯାକ ଈଶ୍ୱରାଭିମୁଖୀ କରିବା, ମାନେ ଈଶ୍ୱରଙ୍କ ପ୍ରତି ଈଶ୍ୱର ଧ୍ୟାନ କରିବା, ବୁଝିହେଲା? ଅନ୍ୟାୟ ଆଉ ଅନୀତି ଠାରୁ ଦୂରରେ ରହିବା, ନ୍ୟାୟ ପଥରେ ଚାଲିବା, ସବୁବେଳେ ଏ ଅନ୍ୟାୟ ଠାରୁ ଦୂରରେ ରହିବା, ବୁଝିହେଲା? ମନରୁ ଗର୍ବ ଆଉ ଅହଙ୍କାର ଏସବୁ ତ୍ୟାଗ କରିବା, ବୁଝିପାରିଲେ ପିଲେ? ମନରେ ଯୋଉ ଗର୍ବ ଭାବ ଅଛି, ଅହଙ୍କାର ଭାବ ଅଛି, ଏସବୁ ତ୍ୟାଗ କରିବା। ମୋ ବାପାର ଏତେ ଧନ ଅଛି, ମୋ ମାର ଏତେ ଧନ ଅଛି, ମୁଁ ଏଇଭଳିଆ ଚଳିବି, ଏଇଭଳି କେବେ କାହାକୁ କହିବା ନାହିଁ। ସମସ୍ତେ ଆମେ ସମାନ ଭାବରେ ଚାଲିବା। ଦୁଃଖ ଆଉ ସୁଖକୁ ସମାନ ଜ୍ଞାନ ଦେବା, ମାନେ ସମାନ ଆଖିରେ ଦେଖିବା। ଦୁଃଖ ବେଳେ ଦୁଃଖ, ସୁଖ ବେଳେ ସୁଖ, ଏଇ ଯଦି ଦିଟି ଯାକ ଆମେ ସମାନ ଭାବରେ ନେବା, ତାହେଲେ ଆମେ ଈଶ୍ୱର ମୁଖୀ ହୋଇପାରିବା। ମିଥ୍ୟା ଠାରୁ ଦୂରରେ ରହିବା, ସବୁବେଳେ ସତ କହିବାକୁ ଚେଷ୍ଟା କରିବା, ମିଥ୍ୟା କେବେ ହେଲେ କହିବା ନାହିଁ। ଅସତ୍ କର୍ମ କରିବା ନାହିଁ, ସତ୍ କର୍ମ କରିବା। ଜୀବନକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା ଆଉ ସେବା କରିବା। ଆମେ ଯୋଉ ଶ୍ରେଷ୍ଠ ଜୀବ ପାଇଛେ ନା, ଜୀବନ ଆମର ଅଛି ନା, ଏଇ ଜୀବନକୁ ଆମେ କାହିଁକି ଅନ୍ୟାୟ ଆଡକୁ ଯିବା, ଜୀବନକୁ କାହିଁକି ପକେଇଦେବା? କିଛି ନାହିଁ। ଆମେ ଜୀବନକୁ ଯିଏ ଯାହାର ଆତ୍ମାକୁ ଯାହାର ମନକୁ ଯିଏ ସେବା ଶୁଶ୍ରୂଷା କରିଛି, ମାନେ ନିଜର ଧ୍ୟାନ ଯତ୍ନ କରିଛି ନିଜ ଶରୀରକୁ, ସେ ହିଁ ଈଶ୍ୱର ଭାବମୁଖୀ ହୋଇପାରିବ, ଈଶ୍ୱରଙ୍କ ପ୍ରିୟ ହୋଇପାରିବ। ତାପରେ ଜାଣିବା, ମାନେ ସ୍ଥାନ କାଳ ପାତ୍ର ଦେଖି ଆମେ ଦାନ ଦେବା। ଆମର ଆର୍ଥିକ ଭାବ ଦେଖି ଆମେ ଦାନ କରିବା। କର୍ତ୍ତବ୍ୟ ଆଉ କର୍ମକୁ ନିଷ୍ଠାର ସହିତ ପାଳନ କରିବା। ନିଜର କର୍ତ୍ତବ୍ୟ ଆଉ ନିଜର କର୍ମ, ଏଇ ଦୁଇଟା ଯାକ ଆମେ ନିଷ୍ଠାର ସହିତ ପାଳନ କରିବା। ଗୁରୁ, ସାଧୁ ଆଉ ବୈଷ୍ଣବ ଆଉ ଅତିଥି ମାନଙ୍କୁ ଯେବେ ଆମ ଘରକୁ ଆସିବେ କି ଆମେ ଯୋଉଠି ଦେଖିବା, ତାକୁ ସମ୍ମାନ ଦେବା, ଅତିଥି ମାନଙ୍କୁ ସମ୍ମାନ ଦେବା। ଆଉ କଣ ଟିକେ କରିବା ନା, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ ଟିକେ କରିବା। କଣ କରିବା? ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ ଟିକେ କରିବା। ଚରିତ୍ର ହାନି ଭଳି କାର୍ଯ୍ୟ କରିବା ନାହିଁ। ଚରିତ୍ର ହାନି ହେଲା ଭଳି କାର୍ଯ୍ୟରୁ ସବୁବେଳେ ଆମେ ନିବୃତ୍ତ ରହିବା। ଏଭଳି କାମ କରିବାକୁ ଦେବା ନାହିଁ। ସାଧୁମାନଙ୍କ ସହିତ ମିଶିବା, ସାଧୁ ସଙ୍ଗ ସହିତ ସଙ୍ଗ କରିବା, ଏସବୁ କାର୍ଯ୍ୟ ଆମେ କରିପାରିବା। ସତକୁ ସବୁବେଳେ ଆଶ୍ରୟ କରି ଚଳିବା, ସତ୍ୟକୁ ସବୁବେଳେ ଆଶ୍ରୟ କରି ଚଳିବା। ଭଗବତ ସେବାରେ ଦିନ ବିତାଇବା। ଭଗବାନଙ୍କର ଯୋଉ ନୀତି ଶିକ୍ଷା ଅଛି, ଯୋଉ ଗୀତା ଶ୍ଲୋକ ଅଛି, ସେ ତାକୁ ପଢି ଆମେ ତାଙ୍କରି କଥା ଭାବି ଆମ ଦିନଟି ବିତେଇ ଦେବା। ତୀର୍ଥ ଭ୍ରମଣ କରିବା, ତୀର୍ଥ ସ୍ଥାନକୁ ଯିବା ଆଉ ଭ୍ରମଣ କରିବା। ଜୀବନକୁ ସାଧନ ମାର୍ଗୀ କରିବା, ଜୀବନ ସାର୍ଥକ ହେବ।